କାହାଳି ବାଜୁଛି, ତାରିଣୀ ପୀଠରେ ଭିଡ଼ ଜମିଛି। ଚଇତି ଫୁଟିଲା ମଲ୍ଲି, ମହୁରୀ ବାଜୁଛି ଘଟଗାଁରେ ଲୋ ତାରିଣୀ ଯାତରା ବୋଲି। ଘଟଗାଁ ବାସିନୀ ଜୟଲୋ ମା ତାରିଣୀ। ଆଜିଠାରୁ ଆରମ୍ଭ ହେଉଛି କେନ୍ଦୁଝର ଜିଲ୍ଲାର ଆରାଧ୍ୟ ଦେବୀ ମା ତାରିଣୀଙ୍କର ପ୍ରସିଦ୍ଧ ଚୈତି ପର୍ବ। ମାଟି ଘୋଡ଼ା ପ୍ରିୟ ମାର ମନ୍ଦିର ଆଜିଠୁ 7 ଦିନ ଯାଏ ପ୍ରକମ୍ପିତ ହେବ। ମା ତାରିଣୀଙ୍କ ପୀଠରେ ଆଜିଠାରୁ 15 ତାରିଖ ଯାଏଁ ଅନୁଷ୍ଠିତ ହେବ 90ତମ ଚୈତି ପର୍ବ। ନଡ଼ିଆ ରାଣୀର ଏହି ପବିତ୍ର ଚୈତି ପର୍ବରେ ମା ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ପ୍ରତିଦିନ ମନ୍ଦିର ଭିତରେ ଭାଗବତ ପାଠ, ଚଣ୍ଡୀ ପାଠ ହେବା ସହିତ ସାଂସ୍କୃତିକ ମଣ୍ଡପରେ ସକାଳ 9ଟାରୁ ସନ୍ଧ୍ୟା 5:30 ଯାଏଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ। ଚୈତି ପର୍ବର ଷଷ୍ଠ ଦିନ ଆସନ୍ତା 14 ତାରିଖ ପଣା ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷରେ ମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ। ଆଜି ବ୍ରହ୍ମ ମୁହୂର୍ତ୍ତରେ ପ୍ରଥମେ ମାଙ୍କୁ ହଳଦୀ, ଚୁଆ, ଗଙ୍ଗାଜଳ, ଅଘୁର, ଚନ୍ଦନ ଆଦିରେ ମହାସ୍ନାନ କରାଯାଇଥିଲା। ସ୍ନାନ ପରେ ନଡ଼ିଆ ରାଣୀଙ୍କୁ ସିନ୍ଦୁରରେ ସଜ୍ଜିତ କରାଯାଇଥିଲା। ପରେ ମାଙ୍କୁ ସୁନା ମୁକୁଟ, ସୁନାର ଚକ୍ଷୁ, ଚିତା, ସୁନାର ମୁଖ ଏବଂ ହୀରାର ନୋଥ ଆଭୂଷଣ କରି ବଡ଼ ସିଂହାର ବେଶ କରାଯାଇଥିଲା। ରୀତିନୀତି ଅନୁସାରେ ଷୋଡ଼ଶ ଉପଚାରରେ ମାଙ୍କ ପୂଜା କରାଯାଇଥିଲା। 7 ଦିନ ଧରି ମା ତାରିଣୀ ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେବେ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାରିକେଡ୍ର ବ୍ୟବସ୍ଥା କରାଯାଇଛି। କେଉଁ ଆବାହନ କାଳରୁ ମା ଶାଳବଣରେ ପୂଜା ପାଇ ଆସୁଥିବା ବେଳେ 1937 ମସିହାରୁ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ପାଳିତ ହୋଇଆସୁଛି ମାଙ୍କ ଏହି ଚୈତି ପର୍ବ। ପ୍ରତ୍ୟେକ ଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଭକ୍ତମାନଙ୍କ ଭିଡ଼ ମାଙ୍କ ପୀଠରେ ଲାଗି ରହିଥାଏ। ଏହା ସହିତ ସାଂସ୍କୃତିକ ମଣ୍ଡପର ବହୁ ସୁନାମଧନ୍ୟ ନୃତ୍ୟଶିଳ୍ପୀ ଓ କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। Bureau report, Kanak digital.